ଭାରତରେ ଏମିତି କ'ଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ ଏମିତି କ'ଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତୀୟ। ତେବେ ଫ୍ରେଣ୍ଡସ୍, ଭାରତରେ ଯେଉଁମାନେ ମଧ୍ୟ ଜନ୍ମ କରନ୍ତି ସେମାନଙ୍କୁ ଭାରତୀୟ କୁହାଯାଏ। ତେବେ ଯେଉଁମାନେ ଅଲଗା ଦେଶରେ ଜନ୍ମ କରିବେ, ତେବେ ସେହି ଦେଶର କୁହାଯିବ। ତ ସେଥିପାଇଁ ଯେଉଁ ଦେଶରେ ଯିଏ ଜନ୍ମ କରୁଛନ୍ତି ସେହି ଦେଶର ହିଁ ହେଇପାରିବ, କିନ୍ତୁ ଅଲଗା ଦେଶର ହୋଇପାରିବନି। ସେଥିପାଇଁ ଏହାର ଉତ୍ତର ହେଲା ଭାରତୀୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଅନୁସାରେ ଶକୁନି ଏବଂ ଦୁର୍ଯ୍ୟୋଧନ ମଧ୍ୟରେ କ'ଣ ସମ୍ପର୍କ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାଭାରତରେ ଶକୁନି ଏବଂ ଦୁର୍ଯ୍ୟୋଧନ ମଧ୍ୟରେ କ'ଣ ସମ୍ପର୍କ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାମୁଁ ଏବଂ ଭଣଜା। ତେବେ ଫ୍ରେଣ୍ଡସ୍, ଶକୁନିକୁ ଦୁର୍ଯ୍ୟୋଧନ ମାମୁଁ ଡାକୁଥିଲେ ଏବଂ ଦୁର୍ଯ୍ୟୋଧନକୁ ଶକୁନି ଭଣଜା ଡାକୁଥିଲେ। ସେଥିପାଇଁ ତାଙ୍କର ସମ୍ପର୍କ ମାମୁଁ ଏବଂ ଭଣଜାର ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ମହାଦେଶ ଆନାକୋଣ୍ଡା ସର୍ପର ପ୍ରାକୃତିକ ନିବାସ ସ୍ଥଳ ଅଟେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଦେଶରୁ ଯାହାକି ପ୍ରାକୃତିକ ନିବାସ ସ୍ଥଳ ରହିଛି ଆନାକୋଣ୍ଡା ସାପର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦକ୍ଷିଣ ଆମେରିକା। ଠିକ୍ ଅଛି। ତେବେ ଦକ୍ଷିଣ ଆମେରିକାର ଯାହାକି ଆମେରିକାରେ ଯାହାକି ଆନାକୋଣ୍ଡା ସର୍ପ ଅଧିକ ଦେଖାଯାଏ, ଯାହାକି ତାଙ୍କର ପ୍ରାକୃତିକ ନିବାସ ସ୍ଥଳ ମଧ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆପଣଙ୍କ ପାଖରେ ଦୁଇଟି ଛେଳି ଏବଂ ଚାରୋଟି ମେଣ୍ଢା ଅଛନ୍ତି, ତେବେ ଆପଣଙ୍କର ସମୁଦାୟ କେତେ ଗୋଟି ଗୋଡ଼ ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆପଣଙ୍କ ପାଖରେ ଦୁଇଟି ଛେଳି ଏବଂ ଚାରୋଟି ମେଣ୍ଢା ଅଛନ୍ତି, ତେବେ ଆପଣଙ୍କର ସମୁଦାୟ କେତେ ଗୋଟି ଗୋଡ଼ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୁଇଟି ଗୋଡ଼, କାରଣ ଆପଣଙ୍କର ତ ଦୁଇଟି ହିଁ ଗୋଡ଼ ରହିବ। ତେବେ ଆପଣଙ୍କ ପାଖରେ ମେଣ୍ଢା ଥାଉ କିମ୍ବା ଛେଳି ଥାଉ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ପ୍ରଶ୍ନ ପୁଣି ଥରେ କରି ରଖୁଛି, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏନ୍ସିବିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନ ପୁଣି ଥରେ କରି ରଖୁଛି, ଏନ୍ସିବିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଠିକ୍ ଅଛି। ତେବେ ଏନ୍ସିବିର ଫୁଲ୍ ଫର୍ମ ହେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଣେ ବୁଢ଼ୀର ଦୁଇ ଜଣ ଝିଅ, ଜଣେ ଚାଲିଥାଏ, ଅନ୍ୟ ଜଣେ ଶୋଇଥାଏ, ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କ'ଣ? ପ୍ରଶ୍ନ ପୁଣି ଥରେ ରଖୁଛି, ଜଣେ ବୁଢ଼ୀର ଦୁଇ ଜଣ ଝିଅ, ଜଣେ ଝିଅ ଚାଲିଥାଏ, ଅନ୍ୟ ଜଣେ ଶୋଇଥାଏ, ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚକି। ତେବେ ଫ୍ରେଣ୍ଡସ୍, ଚକିଟା ଆପଣ ଦେଖିଥିବେ, ଯାହାକି ଘୋରଣା ଟାଇପ୍ର, ଆପଣ ଉପରଟା ଘୋରଉଥିବେ, ଯେଉଁଟାକି ସେ ସବୁବେଳେ ଚାଲିବ, କିନ୍ତୁ ତଳଟା ଯାହାକି ଯେଉଁଠି ସେଠି କନଷ୍ଟାଣ୍ଟ ରହିବ, କିନ୍ତୁ ସେ ଦୁଇ ଜଣ ସବୁବେଳେ ସାଥିରେ ହିଁ ରହିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ଜାଭଲିନ୍ ଥ୍ରୋ ଡେ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଜାତୀୟ ଜାଭଲିନ୍ ଥ୍ରୋ ଡେ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଗଷ୍ଟ 7 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଆମେମାନେ ନ୍ୟାସନାଲ୍ ଜାଭଲିନ୍ ଥ୍ରୋ ଡେ ବୋଲି ପାଳନ କରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଆନ୍ତର୍ଜାତୀୟ କ୍ରିକେଟର ଟେଷ୍ଟ କ୍ରିକେଟରେ ଅଧିକାଂଶ ୱିକେଟ୍ ନେଇଛନ୍ତି? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, କେଉଁ ଆନ୍ତର୍ଜାତୀୟ କ୍ରିକେଟର ଟେଷ୍ଟ କ୍ରିକେଟରେ ଅଧିକାଂଶ ୱିକେଟ୍ ନେଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁଥିଆ ମୁରଲୀଧରନ, ଯିଏକି ଶ୍ରୀଲଙ୍କାର ବୋଲର। ତେବେ ସେ ଯାହାକି ଟେଷ୍ଟ କ୍ରିକେଟରେ ଟୋଟାଲ 800ଟି ୱିକେଟ୍ ନେଇଛନ୍ତି, ଯାହାକି ସର୍ବପ୍ରଥମରେ ଆସନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ତାହା କ'ଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। ତେବେ ଫ୍ରେଣ୍ଡସ୍, ଆମେ ଆମର ନିଜର ଛାଇକୁ ଦେଖିପାରିବା, କିନ୍ତୁ ଆମେ ଚାହିଁଲେ ବି ତାକୁ ଧରିପାରିବାନି କି ବାନ୍ଧି ପାରିବାନି। ସେଥିପାଇଁ ଏହାର ଉତ୍ତର ହେଲା ଛାଇ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।